ପ୍ରଶ୍ନକାଳ ଧୋଇଯିବା ପରେ ଏବେ ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ମରୁଡ଼ି ସ୍ଥିତି ନେଇ ବିରୋଧୀ ବିଜେପି ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ତେବେ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ସେ କହିଛନ୍ତି ଯେ ରାଜ୍ୟରେ ମରୁଡ଼ି ସ୍ଥିତି ଭୟଙ୍କର ରହିଛି। ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ। ଉଠା ଜଳସେଚନ କାର୍ଯ୍ୟକ୍ଷମ ହୋଇନାହିଁ। ଜଳାଶୟଗୁଡ଼ିକ ଶୁଖି ପଡ଼ିଛି। ସରକାର ଜଳସେଚନରେ ଫେଲ୍ ମାରିଛନ୍ତି। ବିଜେପି ପକ୍ଷରୁ 4ଟି ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି। ମରୁଡ଼ି ନେଇ ସରକାର ଘୋଷଣା କରିବା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଏଥିସହିତ ନଦୀ ଜଳ ସଂରକ୍ଷଣ ପାଇଁ ସରକାର ଜଳ ସଂରକ୍ଷଣ ପାଇଁ ଟାସ୍କ ଫୋର୍ସ ଗଠନ କରିବା ପାଇଁ ଦାବି କରିଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ ମରୁଡ଼ିରେ ସାରା ରାଜ୍ୟ କଲବଲ ହେଉଛି। ସେଥିପାଇଁ ଆମେ ପ୍ରଶ୍ନକାଳ ବାତିଲ କରି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି କରିଥିଲୁ, କିନ୍ତୁ ବାଚସ୍ପତି ଦାବିକୁ ଗ୍ରହଣ କରିନଥିଲେ। ପରେ ଶୂନ୍ୟକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଆଲୋଚନା କରିଥିଲେ। ସରକାର ଯେଉଁ ସ୍ଥାନରେ ମରୁଡ଼ି ସମ୍ଭାବନା ସୃଷ୍ଟି ହୋଇଛି ସେଠାରେ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ କଂଗ୍ରେସ ଦାବି କରିଛି। ସେପଟେ ମୁଲତବୀ ଆଲୋଚନା ପୂର୍ବରୁ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଗତ 20 ବର୍ଷ ଭିତରେ ରାଜ୍ୟରେ 8 ଥର ମରୁଡ଼ି ହୋଇଛି। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14ଟି ଜିଲ୍ଲାର 47ଟି ବ୍ଲକରେ ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି ସେଠି ସ୍ୱଳ୍ପ ପମ୍ପସେଟ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଠା ଜଳସେଚନ ଏବଂ କେନାଲ ପାଣିକୁ 7 ଦିନ ଭିତରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
କଂଗ୍ରେସ ପ୍ରକୃତରେ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ କଥା ସମାଧାନ ହେଉ ବୋଲି ଚାହୁଁନାହିଁ। ଯେହେତୁ ବିଧାନସଭା ପ୍ରୋସିଡିଓରରେ ଯାହା ନିୟମ ଅଛି ଯେ ଏ ବାବଦରେ ଗୃହରେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡ଼ି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ?
ଓଡ଼ିଶାର 30ଟା ଜିଲ୍ଲାରୁ 27ଟା ଜିଲ୍ଲା ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛି। ଭୟଙ୍କର ମରୁଡ଼ି ପରିସ୍ଥିତି ଉପୁଜିଛି ଏବଂ ଆଗାମୀ ଦିନରେ ଏଇଟା ଦୁର୍ଭିକ୍ଷର ବି ପରିଣତ ହୋଇପାରେ। ମୋର ଦାବିକୁ ଜୋରଦାର କରିବା ପାଇଁ କଂଗ୍ରେସ ଦଳର ବିଧାୟକମାନେ ଏବଂ ସିପିଏମ୍ ଦଳର ବନ୍ଧୁ ଗୃହ ମଧ୍ୟଭାଗକୁ ଯାଇଥିଲେ, ପ୍ରତିବାଦ କରିଥିଲୁ। ଗୃହ ମୁଲତବୀ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, 12:34 ପରେ ଚିତ୍ର କ'ଣ ରହିଲା ଗୃହର?
ଦେଖନ୍ତୁ, 12:34ରେ ଗୃହ ଆରମ୍ଭ ହେବା କ୍ଷଣି କଂଗ୍ରେସ ଦଳ ସଦସ୍ୟମାନେ ସେଇ ଦାବି ଦୋହରାଇଥିଲେ। ତାପରେ ବାଚସ୍ପତି ବାଧ୍ୟ ହୋଇକି ଶୂନ୍ୟକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଯୋଉ ଥିଲା ତାହା ଆଲୋଚନା କରିବାକୁ ଆଣିଥିଲେ, ମରୁଡ଼ି ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ। ଏବଂ ଆଲୋଚନାରେ ଭାଗ ନେଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ବର୍ତ୍ତମାନ ଆଲୋଚନା ଜାରି ରହିଛି। ବିରୋଧୀ ଦଳ କହିବା କଥା ଯେ ରାଜ୍ୟ ସରକାର ବର୍ତ୍ତମାନ 30 ଜିଲ୍ଲାରୁ 27 ଜିଲ୍ଲାରେ ମରୁଡ଼ି ଦେଖାଦେଲାଣି, ରାଜ୍ୟ ସରକାର ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ ଏବଂ ସହାୟତା ଦିଅନ୍ତୁ। ଏଇ ମରୁଡ଼ି ପାଇଁ କିଏ ଦାୟୀ ପ୍ରକୃତରେ? ଏହା ଯୋଉ ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି, ପ୍ରକୃତି ପାଇଁ ଏଭଳି ମରୁଡ଼ି ଦେଖାଦେଇଛି 8 ଥର, କିନ୍ତୁ ପ୍ରକୃତ ପକ୍ଷେ ରାଜ୍ୟରେ ଅନେକ ଉଠା ଜଳସେଚନ ପଏଣ୍ଟ ଏବଂ ରାଜ୍ୟ ସରକାର ଜଳସେଚନ କଥା କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତି ବ୍ଲକକୁ 35% ଜଳସେଚନ ଦିଆଯାଇ ପାରିଲା ନାହିଁ ଏବଂ ଉଠା ଜଳସେଚନ ଯୋଉ ପ୍ରକଳ୍ପ ଅଛି ସେ ମଧ୍ୟ କାର୍ଯ୍ୟକ୍ରମ ହେଉନାହିଁ। ଯଦି ବର୍ଷା ହେଲା ନାହିଁ ତାହେଲେ ରାଜ୍ୟ ସରକାର ଏଇସବୁ ଜରିଆରେ ପାଣି ଜମିକୁ ପାଣି ଦେଇ ଚାଷ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଏସବୁ କାର୍ଯ୍ୟକ୍ରମ ହେଉନାହିଁ ସେଇଥିପାଇଁ ବର୍ତ୍ତମାନ ମରୁଡ଼ି ଦେଖାଦେଇଛି। ତେଣୁ ତୁରନ୍ତ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ ଏବଂ 27 ଜିଲ୍ଲା ବର୍ତ୍ତମାନ ମରୁଡ଼ି ଦେଖାଦେଇଛି, କିନ୍ତୁ ଯାହା ମନ୍ତ୍ରୀ ଉତ୍ତର ପ୍ରଥମେ ରଖିଥିଲେ ମୃତ ପ୍ରସ୍ତାବ ଆରମ୍ଭରୁ, ତାଙ୍କର କହିବା କଥା ବର୍ତ୍ତମାନ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଚାଷୀମାନଙ୍କୁ ସହାୟତା କରାଯିବ ଏବଂ କୋଉ କୋଉ ବ୍ଲକରେ କଣ ଚାଷ କରାଯିବ, ବିକଳ୍ପ କଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ତ ଜଳସେଚନ ବ୍ୟବସ୍ଥା ହେବା ଦରକାର ଲକ୍ଷ୍ମୀଧର, ଅନ୍ୟଟା ହେଲା ବିକଳ୍ପ ଚାଷ କ'ଣ ହେବା ଦରକାର, ଯାହାଫଳରେ କି ମରୁଡ଼ିର ପରିସ୍ଥିତି ଯେଉଁଭଳି ଭାବେ ଉତ୍କଟ ହେବ ସେଠୁ ଅନ୍ତତଃ ଗୋଟେ ସମାଧାନର ବାଟ ବାହାରି ପାରିବ।
ତେଣୁ ବର୍ତ୍ତମାନ ଆଲୋଚନା ଜାରି ରହିଛି।
ତ ସରକାରୀ ପକ୍ଷ ବା ମନ୍ତ୍ରୀ ଏ ବାବଦରେ କ'ଣ ବାଟ ତିଆରି କରୁଛନ୍ତି ବା ଏ ବାବଦରେ କିଛି ସ୍ପଷ୍ଟତା ରଖିଛନ୍ତି କି ବିଧାନସଭାରେ?
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଲକ୍ଷ୍ମୀଧରଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ। ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ଚାଲିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ରଖିଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି। ଏବଂ ବିଶେଷ କରିକି ସରକାରୀ ପକ୍ଷ ତା ଉପରେ ଗୁରୁତ୍ୱ ମଧ୍ୟ ରଖିଛନ୍ତି, କିଭଳି ଭାବେ ବିକଳ୍ପ ରାସ୍ତା ବାହାରି ପାରିବ, ସମାଧାନର ରାସ୍ତା ବାହାରି ପାରିବ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। 7 ଦିନ ଭିତରେ ସବୁକିଛି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, କିନ୍ତୁ କ'ଣ ଏକ୍ଜାକ୍ଟ ରୋଡ୍ ମ୍ୟାପ୍ ହେବ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ମୀଧର ମହାପାତ୍ର ଯଦି ମୋତେ ଶୁଣିପାରୁଛନ୍ତି, ଆମର ପ୍ରତିନିଧି ଲକ୍ଷ୍ମୀଧର ଉପସ୍ଥିତ ଅଛନ୍ତି ମୋ ସହିତ। ଲକ୍ଷ୍ମୀଧର, ଯଦି ଶୁଣିପାରୁଛନ୍ତି, ପ୍ରକୃତରେ ଯେଉଁ ପ୍ରସ୍ତୁତି କରାଯାଉଛି, ଯେଉଁ ବିକଳ୍ପ ରାସ୍ତା ତିଆରି କରାଯାଉଛି, ରୋଡ୍ ମ୍ୟାପ୍ଟି କେମିତି ରହିବ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ମନ୍ତ୍ରୀ ସୂଚନା ଦଉଛନ୍ତି, ପୂର୍ବରୁ ଯାହା ସରକାରଙ୍କର ଯୋଜନା ରହିଛି ଯେ ମରୁଡ଼ିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତାଙ୍କ ସ୍ତରରେ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଉ ବ୍ଲକ କୋଉ ବ୍ଲକରେ ଧାନ ଚାଷ ନ ହେଇପାରେ ତାର ବିକଳ୍ପ ଚାଷ କଣ ହେଇପାରିବ ସେ ନେଇ ରାଜ୍ୟ ସରକାର ଯୋଜନା ବନେଇଛନ୍ତି, ପ୍ରସ୍ତୁତ କରୁଛନ୍ତି ଏବଂ ତା ସହିତ କେଉଁଠିକି ପାଣି, କୋଉ ଜମିକି ପାଣି ଯୋଗେଇ ପାରିଲେ ଚାଷ ହେଇପାରିବ ସେ କଥା ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଜମିକୁ ପାଣି ଦେବା ଏବଂ ବିକଳ୍ପ ଚାଷ କଥା ରାଜ୍ୟ ସରକାର ତାଙ୍କ ଫୋକସରେ ରଖିଛନ୍ତି ଯେ ଯଦି ମରୁଡ଼ି ହେଲା, ଧାନ ଚାଷ ହେଇପାରିଲା ନାହିଁ, ତାହେଲେ ଆଉ କଣ ଚାଷ କଲେ, ଆଉ କଣ କଲେ ଚାଷୀମାନେ ଉପକୃତ ହେଇପାରିବେ, ସେ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ କ'ଣ ନିର୍ଯାସ ଆସୁଛି ପୁରା ପ୍ରସଙ୍ଗ ଉପରେ ଏବଂ ରୋଡ୍ ମ୍ୟାପ୍ କ'ଣ ତିଆରି କରୁଛନ୍ତି ସରକାର। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଦିନ 12:34 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ। ପ୍ରଶ୍ନକାଳ ବାତିଲ କରି ମରୁଡ଼ି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ଫଳରେ ଗୃହ 12:34 ଯାଏ ମୁଲତବୀ ହୋଇଥିଲା। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ଦିବଙ୍ଗତ ନେତା ଓ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅଧିବେଶନ ଆରମ୍ଭରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଅଭିଭାଷଣ ରଖିଥିଲେ। ସେପରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଭୁବନେଶ୍ୱର ଏମ୍ସର ଅତିଥି ଭବନରୁ ଯୋଡ଼ି ହୋଇଥିଲେ। ଏହାପରେ ଗୃହରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦିବଙ୍ଗତ ନେତାମାନଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ।
All those COVID warriors who laid down their lives for the service of the people of Odisha during fight with COVID-19 pandemic in the state. Sir, the sad demise of ex-members of this august house, the martyrs and the COVID warriors, is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families.
ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ମୁଁ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତରଫରୁ ସ୍ୱାଗତ କରୁଛି।
Mourning the sad demise of the aforesaid persons, I request you, sir, to convey my condolence message to the bereaved families on my behalf, on behalf of my party, and on behalf of this House. Thank you, sir.